ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ହାତୀ ଉତ୍ପାତ। ଆମ୍ବ ଆଣିବା ପାଇଁ ଯାଇଥିବା ବେଳେ ଶୁଣ୍ଢରେ ଜଣଙ୍କୁ ଟେକି କଚାଡ଼ି ଦେଇଛି ଦନ୍ତା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଆଗରପଡ଼ା ଥାନା ମହାନ୍ତିପଡ଼ା ଗାଁର ପାଗୁଳୁ ନାମକ ବ୍ୟକ୍ତି ପାଟକନା ଗାଁରେ ଥିବା ଆମ୍ବ ବଗିଚାକୁ ଆମ୍ବ ଆଣିବାକୁ ଯାଇଥିଲେ। ସେଠାରେ ଏକ ଦନ୍ତା ହାତୀ ହଠାତ୍ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ହାତୀଟି ନିକଟସ୍ଥ ବୁଦାମୂଳରେ ଲୁଚି ରହିଥିବାରୁ ଲୋକେ ଭୟରେ ମୃତଦେହ ନିକଟକୁ ଯାଇପାରିନଥିଲେ। ପୂର୍ବରୁ ମଧ୍ୟ ହାତୀଟି ଗାଁ ଭିତରକୁ ଆସି ଉପଦ୍ରବ କରୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ହେଲେ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଭଦ୍ରକ ଆଗରପଡ଼ା ଅଞ୍ଚଳରେ ହାତୀ ଉତ୍ପାତ ଦେଖିବାକୁ ମିଳିଛି। ଯଦିଓ ଏହି ହାତୀଟି ଅନେକ ଦିନ ଆଗରୁ ସେହି ଅଞ୍ଚଳରେ ଆତଙ୍କ ଖେଳାଉଥିଲା, ତେବେ ଆମ୍ବ ଆଣିବାକୁ ଯାଇଥିବା ସମୟରେ ଜଣଙ୍କୁ ହାତୀ କଚାଡ଼ି ମାରିଦେଇଛି। ହାତୀ ଭୟରେ ମୃତଦେହ ପାଖକୁ ଯାଇପାରୁନାହାନ୍ତି ଲୋକେ। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଆଗରପଡ଼ା ଥାନା ମହାନ୍ତିପଡ଼ା ଗାଁର ପାଗୁଳୁ ନାମକ ଏହି ମୃତ ବ୍ୟକ୍ତି ଜଣକ ପାଟକନା ଗାଁରେ ଥିବା ଆମ୍ବ ବଗିଚାକୁ ସେ ଆମ୍ବ ଆଣିବାକୁ ଯାଇଥିଲେ। ସେଠାରେ ଏକ ଦନ୍ତା ହାତୀ ହଠାତ୍ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ହାତୀଟି ନିକଟସ୍ଥ ବୁଦାମୂଳରେ ଲୁଚି ରହିଥିବାରୁ ଲୋକେ ଭୟରେ ତାଙ୍କର ମୃତଦେହ ନିକଟକୁ ଯାଇପାରୁନାହାନ୍ତି। ପୂର୍ବରୁ ମଧ୍ୟ ହାତୀଟି ଗାଁ ଭିତରକୁ ଆସି ଉପଦ୍ରବ କରୁଥିବା ଗ୍ରାମବାସୀ ଅନେକ ଥର ଅଭିଯୋଗ ଆଣିଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଗାଁ ଲୋକେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଏହି ହାତୀଟି ଅନେକ ଦିନ ହେଲା ସେଇ ଗାଁରେ ଆତଙ୍କ ଖେଳାଉଥିଲା, କିନ୍ତୁ କୌଣସି ପ୍ରକାର ଦୃଷ୍ଟି ଦେଲେ ନାହିଁ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ବନ ବିଭାଗ ତରଫରୁ, ଏବଂ ଆଜି ଏଭଳି ଏକ ଅଘଟଣ।
ଦେଖନ୍ତୁ ମଧୁ, ଏଇ ଯୋଉ ହାତୀଟି କହୁଛନ୍ତି ସେ ଅଞ୍ଚଳରେ ତିନୋଟି ହାତୀ ରହୁଛନ୍ତି। ଏଇ ଯୋଉ ଅଞ୍ଚଳ ହଉଛି ଭଦ୍ରକ ଏବଂ କେଉଁଝର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ। ଯୋଉ ହାତୀ ତିନୋଟି ରହୁଛନ୍ତି, ଯାହା ସ୍ଥାନୀୟ ଲୋକେ ସୂଚନା ଦଉଛନ୍ତି, କେଉଁଝର ଅଞ୍ଚଳରେ ଯୋଉ ବର୍ଡର ପାଖରେ ଗୋଟେ ରହିଛି ଆମ୍ବ ଏବଂ ପଣସ ବଗିଚା, ତ ସେଇଟାରେ ସେମାନେ ଲୁଚିକି ରହୁଛନ୍ତି। ଏବଂ ଯେତେବେଳେ ସନ୍ଧ୍ୟା ବେଳେ ଗୋଟିଏ ହାତୀ ରହୁଛି, ଯୋଉଟା କି ନଈ ପାର କରିକି, ଯୋଉ ସାଳନ୍ଦୀ ନଦୀ ଅଛି ତାକୁ ପାର କରୁଛି ଏବଂ ଯୋଉ ଆଗରପଡା ଥାନା ଅଞ୍ଚଳର ରାଉତରା ଗଡିଆ, ରାଉତରାପୁର ଅଛି ଏବଂ ପାଟକନା ଅଛି, ତ ସେହି ଅଞ୍ଚଳ ଦେଇକି ପଶୁଛି। ଆମେ ଯେତେବେଳେ ଲୋକଙ୍କ ସହିତ କଥା ହେଇଥିଲୁ, ସେ ବିଭିନ୍ନ ସମୟରେ ହାତୀ ଯେତେବେଳେ ଆସୁଛି, ଯୋଉ ଗାଁ ରାସ୍ତା ଦେଇକି ଯାଉଛି, ଯେଉଁ ଲୋକମାନଙ୍କର ଧାନ ଯୋଉଠି ରଖୁଛନ୍ତି, ଧାନ ବସ୍ତା ରଖନ୍ତୁ କିମ୍ବା ଧାନ ଅମାରରେ ରଖନ୍ତୁ, ତ ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଏବଂ ଅନେକ ସମୟରେ ଦେଖୁଛନ୍ତି ଯେ ହାତୀ ଯିବା ବେଳେ ତାର ଦେହ ବାଜିକି ଘରର ଯୋଉ ଚାଳ ରହିଛି ସେ ମଧ୍ୟ ଭାଙ୍ଗୁଛି। ତ ଏନେଇ ପୂର୍ବରୁ ମଧ୍ୟ ସେମାନେ ବିଭିନ୍ନ ସ୍ଥାନରେ ଅଭିଯୋଗ କରୁଛନ୍ତି। ସେଠି ଯୋଉ ବନଖଣ୍ଡ ବିଭାଗର ଅଧିକାରୀ ଅଛନ୍ତି ତାଙ୍କୁ ଅଭିଯୋଗ କରୁଛନ୍ତି। ସ୍ଥାନୀୟ ଲୋକ କହିଛନ୍ତି ଯେ ଡିଏଫଓଙ୍କ ସହିତ ମଧ୍ୟ ସେ ଯୋଗାଯୋଗ କରିଥିଲେ ଯେ କେମିତି ଯୋଉ ତିନୋଟି ହାତୀରୁ ଗୋଟେ ଗାଁ ଭିତରକୁ ଆସୁଛି ତାକୁ କେମିତି ଘଉଡେଇ ଦିଆଯିବ। କିନ୍ତୁ ଯୋଉ ହାତୀଟି ଆସୁଛି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସୁଛି, ଯଦିଓ କେତେବେଳେ ସନ୍ଧ୍ୟାବେଳେ ଆସୁଛି, ନହେଲେ ରାତି 11ଟା ପରେ ଆସୁଛି। କାରଣ ଯେତେବେଳେ ଯେଉଁ ସମୟରେ ସମ୍ପୂର୍ଣ୍ଣ ନିସ୍ତବ୍ଧ ହେଇଯାଉଛି ସେଇ ସମୟରେ ସେ ଗାଁ ଭିତରକୁ ପଶୁଛି। କିନ୍ତୁ ଆଜି ଯାହା ସୂଚନା ମିଳିଛି, ଯୋଉ ବ୍ୟକ୍ତି ଜଣକ ଆଗରପଡା ଥାନା ମହାନ୍ତିପଡା ଅଞ୍ଚଳର ପାଗୁଳୁ ବୋଲି ତାଙ୍କ ନାଁ, ସେ ଯାଇଥିଲେ ତାଙ୍କର ଗୋଟେ ଆମ୍ବ ବଗିଚା ରହିଛି ଯୋଉ ପାଟକନା ଅଞ୍ଚଳରେ, ସେ ସେଇଠିକି ଯାଇଥିଲେ ଆଜି ଆମ୍ବ ଗୋଟାଇବା ପାଇଁ ଏବଂ ସେଇ ସମୟରେ ହଠାତ୍ ହାତୀଟି ଆକ୍ରମଣ କରିଥିଲା ଏବଂ ଶୁଣ୍ଢରେ ତାଙ୍କୁ କଚାଡି ଦେଇଥିଲା। ଏବଂ ତାପରେ ଯେତେବେଳେ ସେ ମୃତ ବୋଲି ହାତୀ ଯେମିତି ଜାଣିଛି, ତାପରେ ସେ ଯୋଉ ପାଖ ଯୋଉ ବୁଦା ଥିଲା ସେଠାରୁ ଯୋଉ ଗଛ ଗୁଡିକ ଥିଲା ତାକୁ ସବୁ ଉପାଡ଼ିକି ତାଙ୍କ ଉପରେ ଥୋଇ ଦେଇଥିଲା। ତ ଦୀର୍ଘ ସମୟ ପରେ ଗାଁ ଲୋକ ଯେତେବେଳେ ଶୌଚ ହେବା ପାଇଁ ଯାଇଥିଲେ କିମ୍ବା ସେତେବେଳେ ଦେଖିଥିଲେ ଯେ କଣ ଗୋଟେ ଏମିତି ବିସ୍ତୀର୍ଣ୍ଣ ଭାବରେ ପଡିଛି, ସେଠି ଗଛ ଗଦା ହୋଇଛି। ତାପରେ ଦେଖିଥିଲେ ଯେ ଜଣଙ୍କର ଦେହ ପଡିଛି। କିନ୍ତୁ ସେଇ ସମୟରେ କିଛି ଲୋକ ଅନୁମାନ କରିଥିଲେ ଯେ ହାତୀ ଦୂରରେ ଗୋଟେ ବୁଦାରେ ଲୁଚିକି ରହିଛି ବୋଲି, ତ ସମସ୍ତେ ଦୌଡ଼ିକି ପଳେଇ ଆସିଥିଲେ। ଏବଂ ତାପରେ ଯେତେବେଳେ ସାମୂହିକ ଭାବେ ଯୋଉ 500ରୁ 1000 ଲୋକ ଯେତେବେଳେ ଯାଇଥିଲେ, ସେତେବେଳେ ହାତୀଟି ଭିତରକୁ ପଳାଇ ଯାଇଥିଲା ଏବଂ ସେତେବେଳେ ସେମାନେ ଦେଖିଥିଲେ ଯେ ଯୋଉ ପାଗୁଳଙ୍କର ମୃତ୍ୟୁ ହୋଇଯାଇଛି ଏବଂ ହାତୀ ତାଙ୍କୁ ଢାଙ୍କି ଦେଇଛି। ତ ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଅଛି, କାରଣ ତାଙ୍କ କହିବା କଥା ଆମେ ବାରମ୍ବାର ଅଭିଯୋଗ କରିଛୁ, କାରଣ ଗୋଟିଏ ହାତୀ ଯେତେବେଳେ ତିନୋଟି ହାତୀରୁ ଗୋଟିଏ ହାତୀ ଗାଁ ଭିତରକୁ ଆସୁଛି।
ଓକେ ଅଜୟ, ବର୍ତ୍ତମାନ ସୁଦ୍ଧା ବନ ବିଭାଗର କୌଣସି ଅଧିକାରୀ ବା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଲେଣି? ମୃତଦେହକୁ ଉଦ୍ଧାର କରାଗଲାଣି ସେ ସ୍ଥାନରୁ?
ସେଠାରେ ଆଗରପଡା ଥାନାର ସବୁ ଥାନାଧିକାରିଣୀ ତଥା ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ପହଞ୍ଚିକି ଉତ୍ତ୍ୟକ୍ତ ଲୋକଙ୍କୁ ଟିକେ ବୁଝାସୁଝା କରିଛନ୍ତି। ଏବଂ ତା ଛଡା ଯଦି କହିବା ଯେ ଯୋଉ ବନଖଣ୍ଡ ଅଧିକାରୀ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଟିକେ ଉତ୍ତେଜନା ରହିଛି। ଲୋକଙ୍କ କହିବା କଥା ଯେ ଯେତେବେଳେ ଅନ୍ୟ ଜାଗାରେ ହାତୀଙ୍କୁ ଘଉଡେଇ ଦିଆଯାଇ ପାରୁଛି, ଏଠି ମାତ୍ର ଗୋଟାଏ ହାତୀ ଆସୁଛି। ଯୋଉ ତିନୋଟି ହାତୀ ବଣରେ ରହୁଛନ୍ତି, ଗୋଟାଏ ହାତୀ ଆସୁଛି, ବେଳେ ବେଳେ ଦୁଇଟି ଆସୁଛନ୍ତି। ତ ତିନୋଟି ହାତୀଙ୍କୁ ଘଉଡେଇବା ବନ ବିଭାଗ ପକ୍ଷରୁ କିଛି କାଠିକର ପାଠ।
ନିହାତି ଭାବରେ କାହିଁକି ଅବହେଳା କରୁଛି ବନ ବିଭାଗ ପୂର୍ବରୁ କାହିଁକି ହାତୀଟିକୁ ଘଉଡ଼ା ଯାଉନଥିଲା? ତେଣୁ ଏଭଳି ଏକ ଅଘଟଣା ଆଜି ଘଟିଛି। ଗ୍ରାମବାସୀଙ୍କ ମନରେ ଗୋଟିଏ ପ୍ରକାର ଭୟ ରହିଛି, ଏଭଳି ଉତ୍ତେଜନା ମଧ୍ୟ ସୃଷ୍ଟି ହେଉଛି। ଖବର ଉପରେ ନଜର ରଖନ୍ତୁ ଅଜୟ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ।